ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିଜାଇନର ବ୍ଲାଉଜର କଟିଂ ଜାଣିବା। ଏହି ବ୍ଲାଉଜ ଆମର ଡବଲ କଟୋରୀ ବ୍ଲାଉଜରେ କଟିଂ ହେବ। ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ା ଅଛି। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ତ ଅସ୍ତ୍ର କପଡ଼ାକୁ ଏମିତି ଦୁଇ ଭାଗ କରିକି ରଖିବା। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ରଖିବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟ ହିସାବରେ କଟିଂ କରିବା। ପ୍ରଥମେ ଆମେ ବ୍ଲାଉଜର ଲମ୍ବା ମାପ ନେବା। ବ୍ଲାଉଜର ଲମ୍ବା ଅଛି 14 ଇଞ୍ଚ, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକି 15 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ 5.5 ଇଞ୍ଚ ରଖିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ 6 ଇଞ୍ଚରେ ମାର୍କ କରିବା। ଚେଷ୍ଟ ଆମର 40 ଇଞ୍ଚ ବନିବାର ଅଛି, ତ 40ର 4 ଭାଗର ଗୋଟେ ଭାଗ ଏଠି 10 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଏଠି 34 ଇଞ୍ଚ ଅଛି, ତ 34ର 4 ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା। ଅଣ୍ଟାର ପ୍ଲେଟ୍ ପାଇଁ 1 ଇଞ୍ଚ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇ କୋଣ ପାଖରୁ 1 ଇଞ୍ଚ ମାର୍କ କରିକି ଆର୍ମ ହୋଲ୍ ପାଇଁ ଏମିତି ସେପ୍ ଦେବା। ବେକର ଚଉଡ଼ା ଆମେ 2 ଇଞ୍ଚରେ ମାର୍କ କରିବା। ଯଦି ଆମେ ଡିପ୍ ନେକ୍ ବନେଇବା, ତାହେଲେ 2 ଇଞ୍ଚରେ ମାର୍କ କରିବା। ତ ମୁଁ ଏଠି ବ୍ୟାକ୍ ସାଇଡ଼୍ରେ ଆମେ ଡିଜାଇନ୍ ବନେଇବା, ତ ମୁଁ ଏଠି ବେକର ସେପ୍ ଏବେ କିଛି ଦେଉନି। ଅଣ୍ଟାର ଟକ୍ସ ପକାଇବା ପାଇଁ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ମାର୍କ କରିକି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି କଟିଂ କରିବା। କାନ୍ଧର ପଟି ଯଦି ଅଧିକା ଚଉଡ଼ା ହେଇଯାଉଥିବ, ତାହେଲେ ଆର୍ମ ହୋଲ୍ ସାଇଡ଼୍ରୁ ଏମିତି ହାଫ୍ ଇଞ୍ଚ ପାଖାପାଖି ମାର୍କ କରିକି କଟିଂ କରିନେବେ। ଏଇଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଅସ୍ତ୍ର କପଡ଼ା ଆମର ଏଠି ଦୁଇ ଭାଗରେ ଅଛି, ତ ବ୍ୟାକ୍ ସାଇଡ଼୍କୁ ନେଇକରି ତା ଉପର ସାଇଡ଼୍ରେ ଏମିତି ସାଇଜ୍ କରିକି ରଖିବା। ବ୍ୟାକ୍ ପାର୍ଟ ଆମର ଯେମିତି ଅଛି, ସେମ୍ ଭାବରେ ଆମେ ଡ୍ର କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏଇ ଲାଇନ୍ ଠାରୁ ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଟିକେ କମ୍ ନେଇକରି ସେପ୍ ଦେବା। ସାମ୍ନା ପଟ ବେକର ଲମ୍ବାଟା 6.5 ଇଞ୍ଚ ବନେଇବାର ଅଛି, ତ ଆମେ ଏଠି 7 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଦେଖନ୍ତୁ, ବଷ୍ଟ ପଏଣ୍ଟର ମାର୍କ କରିବା। ବଷ୍ଟ ପଏଣ୍ଟ ଆମେ ବାହାର କରିଥିଲେ 10 ଇଞ୍ଚ, ତ 10 ଇଞ୍ଚରେ ଆମେ 2 ଇଞ୍ଚ ପ୍ଲସ୍ କରିକି 12 ଇଞ୍ଚରେ ମାର୍କ କରିବା। ତ ଏଇଠି ଦେଖନ୍ତୁ, 40 ସାଇଜ୍ ପାଇଁ କଟୋରୀ ବଢ଼ିବା ପାଇଁ ଆମେ ଏଇ କଡ଼ ସାଇଡ଼ରୁ 2 ଇଞ୍ଚର ଗୋଟେ ମାର୍କ କରିବା। ଏବେ ଆମେ ଏସ୍ ପଟିର ଚଉଡ଼ାଟା କେମିତି ଜାଣିବା? ଦେଖନ୍ତୁ, ଚେଷ୍ଟର ଯେଉଁ ଚାରି ଭାଗର ଗୋଟେ ଭାଗ ଆମେ ନେଇଥିଲେ 10 ଇଞ୍ଚ, ତ 10 ଇଞ୍ଚକୁ ଆମେ ତିନି ଭାଗ କରିବା। ତିନି ଭାଗ କଲା ପରେ ଗୋଟିଏ ଭାଗ ହିଁ ଆମେ ଫିଟିଂ ଲାଇନ୍ ଠାରୁ ଏସ୍ ପଟି ପାଇଁ ନେବା। ଏବେ ଆମେ ଏହି ପଏଣ୍ଟ ଠାରୁ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା ଆଉ ଦୁଇ କଡ଼ ସାଇଡ଼ରୁ ଆମେ 1 ଇଞ୍ଚ ଲେଖା ଉପରକୁ ମାର୍କ କରିବା। ଏବେ ଆମେ ଏହି ତିନିଟା ପଏଣ୍ଟକୁ ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେବା। ବେକର ଏଇ ଜାଗାରୁ ଉପରକୁ 1 ଇଞ୍ଚ ମାର୍କ କରିବା ଆଉ ବେକର ଏକଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ମାର୍କ କରିକି ୟା ସହିତ ଏମିତି ଜଏଣ୍ଟ କରିବା ଆଉ ୟାକୁ ଆମେ କଟୋରୀର ଏମିତି ସେପ୍ ଦେବା। କଟୋରୀର ସେକେଣ୍ଡ ପାର୍ଟର ଲମ୍ବାଟା ଆମେ 4 ଇଞ୍ଚ ରଖିବା। ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ, ତଳ ପାର୍ଟ ବି ସେମିତି ଆମେ 1 ଇଞ୍ଚ ଲେଖା ତଳକୁ ମାର୍କ କରିକି ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ତ ଏଥିରେ ଆମର ଭି ପଟି ଲାଗିବ, ତ ଏଇ କଡ଼ ସାଇଡ଼ରୁ 1 ଇଞ୍ଚ ଉପରକୁ ମାର୍କ କରିକି ଭି ପଟିର ଏମିତି ସେପ୍ ଦେବା। ଏସ୍ ପଟି ସହିତ ଆମର ଡବଲ କଟୋରୀ ଯୋଡ଼ା ହେବ, ତ ଏସ୍ ପଟିକୁ ଆମେ 1 ଇଞ୍ଚ ବଢ଼େଇକରି ଏମିତି ତିର୍ଛା ଭାବରେ କଟିଂ କରିବା। ଏବେ ଆମେ ଭି ପଟିର କଟିଂ କରିବା। ଭି ପଟିର ଲମ୍ବା ଜାଣିବା ପାଇଁ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି, ତାକୁ ଏମିତି ଫୋଲ୍ଡ କରିକି ଏସ୍ ପଟିର ଫିଟିଂ ଲାଇନ୍ ସହିତ ଏମିତି ରଖିବା। ଏସ୍ ପଟିର ଫିଟିଂ ଲାଇନ୍ ଯେତିକି ଲମ୍ବା ଅଛି, ସେତିକିରେ ମାର୍କ କରିବା। ତାପରେ ଆମେ ଏଠି ଦେଖିବା ଆମର କପଡ଼ା କେତେ ରହୁଛି। ତ ଏଇଠି ଆମର 2.5 ଇଞ୍ଚର ଭି ପଟି ବାହାରିବ। ତ ଏଥିରେ ଆମେ 1 ଇଞ୍ଚ ପ୍ଲସ୍ କରିକି 3.5 ଇଞ୍ଚର ଭି ପଟିର ଲମ୍ବାଟା ରଖିବା। ଯଦି ଆପଣଙ୍କର ଅଧିକା କପଡ଼ା ଅଛି, ତାହେଲେ ଫୋଲ୍ଡିଂ ପାଇଁ ଆଉ 1 ଇଞ୍ଚ କିମ୍ବା 1.5 ଇଞ୍ଚ ନେଇପାରିବେ। ଭି ପଟିର ଚଉଡ଼ାଟା ବ୍ୟାକ୍ ପାର୍ଟର ଚଉଡ଼ା ଯେତିକି ଥିବ, ଆମେ ସେମ୍ ଭାବରେ ନେଇଯିବା। ପୁରା ମାର୍ଜିନ୍ ସହିତ ଆମେ ଏଠି ଡବଲ କଟୋରୀ ବ୍ଲାଉଜର କଟିଂ କଲେ। କୌଣସି ମାର୍ଜିନ୍ ରଖିବେ ନାହିଁ, ପୁରା ସେମ୍ ଭାବରେ ହିଁ କଟିଂ କରିନେବେ। କଟୋରୀ ପାର୍ଟକୁ ଦେଖନ୍ତୁ, ଦୁଇଟା ଯାକ ପାର୍ଟକୁ ସମାନ କଟିବା ପାଇଁ ବଷ୍ଟ ପଏଣ୍ଟ ଲାଇନ୍ ସିଧାରେ ଏମିତି ଫୋଲ୍ଡ କରିନେବେ ଆଉ ଦୁଇଟା ଯାକ ପାର୍ଟକୁ ଏମିତି ସମାନ କରିକି କଟିଂ କରିନେବେ। ଏବେ ଆମେ ହାତର କଟିଂ କରିବା। ଦୁଇଟା ହାତ ପାଇଁ କପଡ଼ାକୁ ଏମିତି ଚାରି ଫୋଲ୍ଡ କରିକି ରଖିବା। ତ ଏଇଠି ଆମେ ପଫ୍ ସ୍ଲିଭ୍ ବନେଇବା। ହାତର ଲମ୍ବା ଦେଖନ୍ତୁ, ଆମେ 5 ଇଞ୍ଚ ରଖିବା ଆଉ ତଳପଟ ସାଇଡ଼୍ରେ ଆମର ବର୍ଡ଼ର ଲାଗିବ। ଫୋଲ୍ଡିଂ ପାଖ ସାଇଡ଼୍ରୁ ଆମେ ପଫ୍ ବନେଇବା ପାଇଁ 4 ଇଞ୍ଚର ଗୋଟେ ମାର୍କ କରିବା। ଏତିକ ଆମର ପଫ୍ ବନିବ। ଏହି ଲାଇନ୍ ଠାରୁ ଏପଟକୁ ଆମେ ହାତର କଟିଂ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ 3.5 ଇଞ୍ଚରେ ମାର୍କ କରିବା। ଏଇ ଯେଉଁ ଆମର ଉପର ଲାଇନ୍ ଅଛି, 2 ଇଞ୍ଚର ଗୋଟେ ସିଧା ଭାବରେ ଆମେ ମାର୍କ କରିବା। ତାପରେ ଆମେ ବ୍ୟାକ୍ ପାର୍ଟକୁ ନେଇକି ଆର୍ମ ହୋଲ୍ର ଗୋଲେଇର ମାପ ଜାଣିନେବା। ତ ଆର୍ମ ହୋଲ୍ର ଗୋଲେଇର ମାପ ଏଠି 9 ଇଞ୍ଚ ଅଛି। ଏହି ଲାଇନ୍ର ଏଇ କୋଣ ପାଖରେ ଫିତାକୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଯେଉଁଠି ଆମର 9 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା। ତାପରେ ହାତର ମୋହରି ଯେତିକି ଥିବ, ସେତିକିରେ ଲାଇନ୍ ଠାରୁ ମାର୍କ କରିକି ଆମେ ଏମିତି ହାତର ସେପ୍ ଦେବା। ଏବେ ଆମେ ପଫ୍ ବନେଇବା ପାଇଁ ଦେଖନ୍ତୁ, ଏଇ ଯେଉଁ ଆମର କପଡ଼ା ଆମେ ପଫ୍ ପାଇଁ ନେଇଛେ, ସେଇ ଉପର ଲାଇନ୍ 1.5 ଇଞ୍ଚ ଉପରକୁ ମାର୍କ କରିକି ଏମିତି ୟା ସହିତ ଏମିତି ହାତର ସେପ୍ ଦେବା। ଏବେ ଆମେ ଏହି ହାତରେ ତଳପଟ ସାଇଡ଼୍ରେ ଆମେ ବର୍ଡ଼ର ଲଗାଇବା। ତା ପାଇଁ ବି ଆମେ ଅସ୍ତ୍ର କପଡ଼ା ଏମିତି କଟିଂ କରିନେବା। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜର ଷ୍ଟିଚିଂ ଦେଖିପାରିବେ। ପଫ୍ ସ୍ଲିଭ୍ ସହିତ ବ୍ୟାକ୍ ନେକ୍ ଡିଜାଇନ୍ ସହିତ ଆମର ଡବଲ କଟୋରୀ ବ୍ଲାଉଜର ଷ୍ଟିଚିଂ ଦେଖିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ। Thank you.